ମୋର ବିବାହକୁ 6 ମାସ ବିତି ସାରିଥିଲା। ମୁଁ ଏବଂ ରାଜ ଜବଲପୁର ସହରରେ ରହୁଥିଲୁ ଏବଂ ସେ ପ୍ରତିଦିନ ପରି କାମ କରିବା ପାଇଁ ଏଠାରୁ ସେଠାକୁ ଯାଆନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ରାଜଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଥିଲା। ଜବଲପୁର ପରି ସହରରେ ରହିବା କାରଣରୁ ମୁଁ ଘରେ ରହୁଥିଲି ଏବଂ ମୋର କାମ କରିବା ପାଇଁ କୌଣସି ଆବଶ୍ୟକତା ନଥିଲା। ମୋ ବାପା ମା ମୋ ବିବାହରେ ଯାହା ସବୁ ଆବଶ୍ୟକତା ଥିଲା, ସେମାନେ ସେସବୁ ମୋତେ ଦେଇଥିଲେ ଏବଂ ମୋ ବାପଘରୁ ମୁଁ ଯାହା ଚାହୁଁଥିଲି ତାହା ଆଣୁଥିଲି। ମୋ ଶ୍ୱଶୁର ଘରେ ମଧ୍ୟ ବହୁତ ଧନ ସମ୍ପତ୍ତି ଥିଲା। ମୋ ଶ୍ୱଶୁର ଘର ଗାଁରେ ମାର୍ଚ୍ଚ ମାସରେ ଏକ ବିରାଟ ମେଳା ଆୟୋଜିତ ହୁଏ ଏବଂ ମୁଁ ଶୁଣିଥିଲି ଯେ ଏହି ମେଳା ବହୁତ ଭଲ ଏବଂ ବହୁ ଦୂରରୁ ଲୋକମାନେ ଏହାକୁ ଦେଖିବାକୁ ଆସିଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଏହି ମେଳାକୁ ଯାଇନଥିଲି। ଏଥର ମୁଁ ମୋ ଶ୍ୱଶୁର ଘର ଯିବାକୁ ସ୍ଥିର କଲି। ମୋ ଶ୍ୱଶୁର ଘର ଗାଁରେ ମୋ ଶାଶୁ ଏବଂ ମୋ ଶ୍ୱଶୁର ରୁହନ୍ତି। ମୋ ଶ୍ୱଶୁର ସେଠାରେ ଚାଷବାସ କରନ୍ତି ଏବଂ ଘରେ ଶାଶୁ ରୁହନ୍ତି। ମୁଁ ଆସିବା ପୂର୍ବରୁ ସେ ଘରର ସମସ୍ତ ଦାୟିତ୍ୱ ନେଉଥିଲେ। ମୁଁ ଦେଖୁଥିଲି ସେ ସବୁଦିନ କାମ କରୁଥିଲେ, କିନ୍ତୁ ଦିନେ ଦିନେ ସେ ମୁହଁ ଫୁଲାଉଥିଲେ, ଯାହା ମୁଁ ପ୍ରତିଦିନ ଦେଖିପାରୁନଥିଲି। ତେଣୁ ମୁଁ ଘରର ସମସ୍ୟା ବିଷୟରେ ମୋ ଶ୍ୱଶୁରଙ୍କ ସହ କଥା ହେଲି। ମୁଁ ତାଙ୍କୁ ଘରେ ଜଣେ ଚାକରାଣୀ ରଖିବା ବିଷୟରେ କହିଲି। ସନ୍ଧ୍ୟାରେ ମୋ ଶ୍ୱଶୁର ଜଣେ ଚାକରାଣୀ ଡାକିଲେ। ବର୍ତ୍ତମାନ ମୋତେ ଏବଂ ମୋ ଶାଶୁଙ୍କୁ କୌଣସି ଘର କାମ କରିବାର ଆବଶ୍ୟକତା ନଥିଲା। ତଥାପି ମୋ ଶାଶୁ ମୋ ଶ୍ୱଶୁରଙ୍କ ପାଖକୁ ଯାଇ ମୋ ବିଷୟରେ ଅଭିଯୋଗ କରୁଥିବାର ଦେଖିଲି। ସେ କହୁଥିଲେ ଯେ ଯେତେବେଳେ ମୋ ଦେହ ଖରାପ ହେଉଥିଲା, ତୁମେ ବାହାରୁ ତରକାରୀ ବି ଆଣୁନଥିଲ ଏବଂ ମୋତେ ରୋଷେଇ କରିବାକୁ ପଡ଼ୁଥିଲା। କିନ୍ତୁ ତୁମର ବୋହୂ ଛୋଟମୋଟ କାମ କରି ଥକି ଯାଉଛି, ତେଣୁ ତୁମେ ଚାକରାଣୀ ନେଇ ଆସିଲ। ଶ୍ୱଶୁର ଶାଶୁଙ୍କ କଥା ଉପରେ କୌଣସି ଉତ୍ତର ଦେଇନଥିଲେ। କିଛି ଦିନ ପରେ ଶାଶୁ ପ୍ରାଙ୍ଗଣରୁ ଗୋଡ଼ ଖସିଯାଇ ତଳେ ପଡ଼ିଗଲେ। ତେଣୁ ତାଙ୍କ ଆଣ୍ଠୁ ଏକ ମାସ ପାଇଁ ବ୍ୟାଣ୍ଡେଜ୍ ହୋଇଥିଲା। ବର୍ତ୍ତମାନ ତାଙ୍କର ଦେଖାଶୁଣା କରିବାର ଆବଶ୍ୟକତା ଥିଲା। ସେଥିପାଇଁ ଘରେ ଜଣେ ଚାକରାଣୀ ଥିଲା। ରାଜ ତାଙ୍କ ମାଆଙ୍କୁ ଦେଖିବା ପାଇଁ ଜବଲପୁରରୁ ଗାଁକୁ ଆସିଥିଲେ ଏବଂ ସେ ମୋତେ ସାଙ୍ଗରେ ନେବାକୁ ଚିନ୍ତା କରୁଥିଲେ। କିନ୍ତୁ ମୋତେ ଗାଁର ମେଳା ଦେଖିବାର ଥିଲା। ଏହା ନ ଦେଖି ମୁଁ କେଉଁଠିକୁ ଯିବାକୁ ଚାହୁଁନଥିଲି। ଯେବେଠାରୁ ମୁଁ ମୋ ଶ୍ୱଶୁର ଘର ଆସିଲିଣି, ସେବେଠାରୁ ମୋ ଶାଶୁଙ୍କୁ ପ୍ରତିଦିନ କ୍ଷେତକୁ ଯିବାର ଦେଖୁଥିଲି। ସେ ମୋତେ ବହୁତ ଭଲ ଲାଗୁଥିଲେ। ତାଙ୍କୁ ଦେଖି ମୁଁ ମଧ୍ୟ ଗୋଟିଏ ଦିନ କ୍ଷେତକୁ ଯିବା ପାଇଁ ଇଚ୍ଛା କଲି। ଗୋଟିଏ ଦିନ ମୁଁ ତାଙ୍କ ସହ କ୍ଷେତକୁ ଗଲି। ମୁଁ ତାଙ୍କ ସହିତ କ୍ଷେତକୁ ଯାଇ ସେଠାରେ ଦେଖିଲି ଯେ କେତେକ ମହିଳା ଶାଢ଼ୀ ପିନ୍ଧି କ୍ଷେତରେ କାମ କରୁଥିଲେ, ଯେତେବେଳେ କି ମୁଁ ଟପ୍ ଆଉ ପ୍ଲାଜୋ ପିନ୍ଧିଥିଲି, କାରଣ ମୁଁ ସହରର ପୋଷାକରେ ଅଭ୍ୟସ୍ତ ଥିଲି। ମୋ ଶ୍ୱଶୁର ମୋ ପୋଷାକ ବିଷୟରେ କିଛି କହୁନଥିଲେ। ସେ ମୋତେ ସେପରି ରହିବାକୁ ଦେଇଥିଲେ। ମୁଁ କିଛି ମହିଳାଙ୍କ କାମକୁ ଧ୍ୟାନର ସହ ଦେଖିଲି ଏବଂ କିଛି ସମୟ ପରେ ମୁଁ ମଧ୍ୟ ଚାରା ବୁଣିବା ଆରମ୍ଭ କରିଥିଲି। ଚାରା ଲଗାଉ ଲଗାଉ ମୁଁ ଗୋଟିଏ ଧାଡ଼ି ଶେଷ କରିଦେଲି। ଯେତେବେଳେ ମୋର ଲାଇନ୍ ଶେଷ ହେଲା, ମୋତେ ଜଣାପଡ଼ିନଥିଲା ଯେ ମୋ ଶ୍ୱଶୁର ମୋ ପଛରେ ଅଛନ୍ତି। ଯେତେବେଳେ ମୁଁ ଶେଷ ଧାଡ଼ିରେ ଚାରା ଲଗାଇଲି ତ ମୁଁ ସିଧାସଳଖ ଯାଇ ମୋ ଶ୍ୱଶୁରଙ୍କୁ ଧକ୍କା ଦେଲି। ମୋତେ ଜଣାପଡ଼ିଲା ନାହିଁ ଯେ ସେ କେତେବେଳେ ମୋ ପଛକୁ ଆସିଲେ। ମୁଁ ତାଙ୍କୁ କ୍ଷମା ମାଗି ମୋ କାଦୁଅ ଗୋଡ଼କୁ ଧୋଇବାକୁ ଗଲି। ଯେତେବେଳେ ମୁଁ ମୋ ଗୋଡ଼ ଧୋଉଥିଲି, ସେତେବେଳେ ମୋ ଶ୍ୱଶୁର ସେଠାକୁ ଆସି ମୋ ପାଦରେ ପାଣି ଢାଳିଲେ। ସେ ମୋ ପାଦକୁ ଚାହୁଁଥିଲେ। ଗୋଡ଼ ଧୋଇବା ପରେ ମୁଁ ଘରକୁ ଗଲି। ସେହିଦିନ ରାତିରେ ମୁଁ ମୁଁ ଶ୍ୱଶୁରଙ୍କୁ କ୍ଷେତ ଆଡ଼କୁ ଯିବାର ଦେଖିଲି। ଘରେ କେବଳ ଗୋଟିଏ ଟର୍ଚ୍ଚ ଥିଲା। ସେ ସେହି ଟର୍ଚ୍ଚକୁ ସାଙ୍ଗରେ ନେଇ କ୍ଷେତ ଆଡ଼କୁ ଗଲେ। ଏତେ ରାତିରେ ଏବଂ ଅନ୍ଧାରରେ ତାଙ୍କ ପଛରେ ଯିବା ମୋତେ ଠିକ୍ ଲାଗିଲା ନାହିଁ। ତେଣୁ ମୁଁ ମୋ ରୁମ୍କୁ ଯାଇ ଶୋଇବାର ନିଷ୍ପତ୍ତି ନେଲି। ଯେତେବେଳେ ମୁଁ ସକାଳେ ଆଖି ଖୋଲିଲି, ସେତେବେଳେ ଗାଁର ଥଣ୍ଡା କିଛି ଅଲଗା ଥିଲା। ସେହି ଥଣ୍ଡାରେ ମୁଁ ମୋ ଶ୍ୱଶୁରଙ୍କୁ ପ୍ରଥମ ଥର ପାଇଁ ବ୍ୟାୟାମ କରୁଥିବାର ଦେଖିଲି ଏବଂ ସେ 55 ବର୍ଷ ବୟସରେ ଥିଲେ। ସେ ତାଙ୍କ ସ୍ୱାସ୍ଥ୍ୟର ଭଲ ଭାବରେ ଯତ୍ନ ନେଉଥିଲେ ଏବଂ ମୋ ଶାଶୁ ମୋ ଶ୍ୱଶୁରଙ୍କ ଅନୁସାରେ ବହୁତ ବୁଢ଼ୀ ଦେଖାଯାଉଥିଲେ। ଆଜିଠାରୁ ଗାଁର ମେଳା ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟାରେ ମୁଁ ସଜବାଜ ହୋଇ ନାଲି ରଙ୍ଗର ଶାଢ଼ୀ ପିନ୍ଧି ଶ୍ୱଶୁରଙ୍କ ସହ ମେଳା ଦେଖିବାକୁ ବାହାରିଗଲି। ମୋ ଶାଶୁ ମୋତେ ଦେଖି ଈର୍ଷା କରୁଥିଲେ। ଏପରି ଲାଗୁଥିଲା, ଯେବେ ବି ମୁଁ ମୋ ଶ୍ୱଶୁରଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ଚେଷ୍ଟା କରୁଥିଲି, ସେ ମୋତେ କ୍ରୋଧିତ ଭାବରେ ଦେଖୁଥିଲେ। ମୁଁ ସବୁବେଳେ ଏହାକୁ ଅଣଦେଖା କରୁଥିଲି। ଆମେ ମେଳା ଯିବା ରାସ୍ତାରେ ଶ୍ୱଶୁର କହିଲେ, "ମିତା, ତୁମେ ଏହି ନାଲି ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।" ସେ ମୋର ବହୁତ ପ୍ରଶଂସା କରିଥିଲେ, ଯେଉଁ କାରଣରୁ ମୁଁ ଟିକେ ହସିଦେଲି। ଯେତେବେଳେ ଆମେ ମେଳାରେ ପହଞ୍ଚିଲୁ ଏବଂ ମେଳା ଦେଖି ଫେରିବା ସମୟରେ ବହୁତ ଭିଡ଼ ହୋଇଯାଇଥିଲା। ଅଚାନକ ମୁଁ ମୋ କାନ୍ଧରେ କାହାର ହାତ ଅନୁଭବ କଲି ଏବଂ ମୁଁ ହଠାତ୍ ଭୟଭୀତ ହୋଇଗଲି ଏବଂ ଯେତେବେଳେ ମୁଁ ପଛକୁ ଚାହିଁ ଦେଖିଲି, ସେହି ହାତ ମୋର ଶ୍ୱଶୁରଙ୍କର ଥିଲା। ସେ କହିଲେ, "ଭିଡ଼ରେ ଯେପରି କେହି ତୁମକୁ ସ୍ପର୍ଶ ନ କରନ୍ତୁ, ସେଥିପାଇଁ ମୁଁ ତୁମକୁ ଧରି ବାହାରକୁ ଆଣୁଥିଲି।" ସେହି ଭିଡ଼ରେ ମୋ ଶ୍ୱଶୁର ମୋର ସାହାଯ୍ୟ କରୁଥିଲେ, ଯେତେବେଳେ କି ମୁଁ ଆଉ କିଛି ଭାବୁଥିଲି। ମୁଁ କହିଲି, "ଠିକ୍ ଅଛି ବାପା।" ସେହି ସମୟ ଭିତରେ ଆମର ଜଣେ ଲୋକ ସହ ଦେଖାହେଲା। ସେହି ବ୍ୟକ୍ତି ଜଣକ ମୋ ଶ୍ୱଶୁରଙ୍କର ଚିହ୍ନା ଥିଲେ। ସେ ମୋ ଶ୍ୱଶୁରଙ୍କୁ ପଚାରିଲେ, "ତୁମେ କାହା ସହିତ ମେଳାରେ ବୁଲୁଛ?" ମୋ ଶ୍ୱଶୁର ବହୁତ ସ୍ନେହର ସହ କହିଲେ, "ଏ ମୋ ବୋହୂ, ରାଜର ସ୍ତ୍ରୀ।" ସେହି ବ୍ୟକ୍ତି ଜଣକ ଆଉ କିଛି କହିବାକୁ ଚାହୁଁଥିଲେ। ମୋ ଶ୍ୱଶୁର ତାଙ୍କ କଥା ଏଡ଼ାଇ କହିଲେ, "ତୁମ ଶାଶୁଙ୍କୁ କେବଳ ଏହି ଡକ୍ଟରଙ୍କର ଆବଶ୍ୟକ।" ଶ୍ୱଶୁର ମୋତେ ସେହି ବ୍ୟକ୍ତିଙ୍କ ନିକଟରେ ଅଧିକ ସମୟ ରହିବାକୁ ଦେଲେ ନାହିଁ ଏବଂ ମୋର ହାତ ଧରି ମୋତେ ଆଗକୁ ନେଇଗଲେ। ଆଜି ମୁଁ ପ୍ରଥମ ଥର ପାଇଁ ମେଳାର ଅନୁଭବ କରିଥିଲି, କାରଣ ମୁଁ ଏକ ବଡ଼ ସହରରୁ ଆସିଥିଲି। ମୋତେ ମୋ ଶ୍ୱଶୁର ଘର ଗାଁରେ ମିଳିଥିଲା, ସେଥିପାଇଁ ମୁଁ ଏସବୁକୁ ଅନୁଭବ କରିପାରିଲି। ଘରେ ପହଞ୍ଚିବା ପରେ ମୁଁ ରାତ୍ରି ଭୋଜନ କଲି ଏବଂ ତାପରେ ଶୋଇବାକୁ ଗଲି। ପରଦିନ ସକାଳେ ଶ୍ୱଶୁର ତାଙ୍କ ନିୟମିତ ବ୍ୟାୟାମ ଆରମ୍ଭ କଲେ ଏବଂ ଶାଶୁଙ୍କୁ ଡାକିଲେ। ସେ ଭୁଲି ଯାଇଥିଲେ ଯେ ଶାଶୁଙ୍କ ଆଣ୍ଠୁ ଭାଙ୍ଗି ଯାଇଥିଲା। ମୁଁ ଶ୍ୱଶୁରଙ୍କୁ କହିଲି, "ମା ତାଙ୍କ ରୁମ୍ରେ ଶୋଇଛନ୍ତି। କ'ଣ ତୁମେ ଭୁଲି ଯାଇଛ ଯେ ତାଙ୍କ ଗୋଡ଼ ଭାଙ୍ଗିଯାଇଛି?" ଶ୍ୱଶୁର କହିଲେ, "ହଁ, ମୁଁ ଭୁଲି ଯାଇଥିଲି। ମୋର ପୂର୍ବ ଅଭ୍ୟାସ ଅନୁଯାୟୀ ମୁଁ ତୁମ ଶାଶୁଙ୍କୁ ଡାକିଲି। ମୁଁ ମାସରେ 4-5 ଥର ଉଠାଇବା ବ୍ୟାୟାମ କରେ। ପ୍ରତିଥର ପରି ତୁମ ଶାଶୁଙ୍କୁ ମୁଁ ହାତରେ ଉଠାଇ ବ୍ୟାୟାମ କରେ, କିନ୍ତୁ ବର୍ତ୍ତମାନ ସେ ଏହା କରିପାରିବେ ନାହିଁ।" ତାପରେ ମୁଁ ଭୟଭୀତ ହୋଇ ମୋ ଶ୍ୱଶୁରଙ୍କୁ କହିଲି, "ଯଦି ତୁମର କୌଣସି ଅସୁବିଧା ନଥାଏ, ତେବେ ଆସ, ମୁଁ ତୁମକୁ ଧରି ରଖିବି।" ମୁଁ କେବଳ ମୋ ଶ୍ୱଶୁରଙ୍କ ଶରୀରକୁ ଛୁଇଁବାର ସୁଯୋଗ ଖୋଜୁଥିଲି। ସେ କହିଲେ, "ତୁମେ ମୋତେ ସମ୍ଭାଳି ପାରିବ ନାହିଁ।" ମୁଁ କହିଲି, "ବାପା, ତୁମେ ଚିନ୍ତା କର ନାହିଁ, ତୁମେ ତୁମର ବ୍ୟାୟାମ ଆରମ୍ଭ କର।" ଶ୍ୱଶୁର ଠିକ୍ ଅଛି କହି ତାଙ୍କର ବ୍ୟାୟାମ ଆରମ୍ଭ କଲେ। ମୁଁ ମଧ୍ୟ ଖୁସି ହୋଇ ତାଙ୍କ ଶରୀରକୁ ସ୍ପର୍ଶ କରୁଥିଲି। କ'ଣ ଚେହେରା ତାଙ୍କର ଥିଲା! ଗୋଟିଏ ସମୟରେ ମୋତେ ଏପରି ଅନୁଭବ ହେଲା, କାଶ ମୋ ଶ୍ୱଶୁର ମୋତେ ଖୁସି କରିପାରନ୍ତେ କି? ଏହି କଥା ଚିନ୍ତା କରି ମୁଁ ମୋ ଶ୍ୱଶୁରଙ୍କୁ ଉଠାଇବାକୁ ଭୁଲିଗଲି। ଭୁଲିଗଲି କ'ଣ, ମୁଁ ତାଙ୍କୁ ଉଠାଇ ପାରୁନଥିଲି। ହୋଇଥାଇପାରେ ସେ ମୋ ଚାହାଣି ବୁଝିପାରୁଥିଲେ। ଏହାପରେ ସେ ଧୀରେ ଧୀରେ ତାଙ୍କ ରୁମ୍କୁ ଗଲେ ଏବଂ ଏକ ସାହାରା ନେଇ ଉଠିଲେ। ସେ ଟିକିଏ ଲାଜେଇ ଯାଉଥିଲେ, କିନ୍ତୁ ଏହା ମୋ ଉପରେ କୌଣସି ପ୍ରଭାବ ପକାଉନଥିଲା। ସେ ବ୍ୟାୟାମ କରିବା ପରେ ବାହାରେ ଥିବା ବାଥରୁମକୁ ଗାଧୋଇବାକୁ ଗଲେ। ଯେତେବେଳେ ସେ ଗାଧୋଉଥିଲେ, ମୁଁ ଘର ଭିତରକୁ ଚାଲିଗଲି। ଶ୍ୱଶୁରଙ୍କ ଶରୀରରେ ମୁଁ ହାତ ଲଗାଇବା ପରେ ତାଙ୍କ ଆଚରଣରେ ମୁଁ କିଛି ପରିବର୍ତ୍ତନ ଅନୁଭବ କଲି। ମୁଁ ଭାବିନଥିଲି ଯେ ଏସବୁ ମୋ ପାଇଁ ମହଙ୍ଗା ହେବ। ରାତିରେ ମୁଁ ମୋ ଶ୍ୱଶୁରଙ୍କୁ କ୍ଷେତ ଆଡ଼କୁ ଯାଉଥିବାର ଦେଖିଲି। ମୋ ରୁମ୍ର ଝରକା ପାଖରୁ କ୍ଷେତକୁ ଯିବା ରାସ୍ତା ସ୍ପଷ୍ଟ ଦେଖାଯାଉଥିଲା। ମୁଁ ମଧ୍ୟ ତାଙ୍କ ସହ କ୍ଷେତକୁ ଯିବାକୁ ଚାହୁଁଥିଲି ଏବଂ ରାତିରେ କ୍ଷେତ କିପରି ଦେଖାଯାଏ ତାହା ଦେଖିବାକୁ ଚାହୁଁଥିଲି। ଏହାପରେ ମୁଁ ମୋ ରୁମ୍ରୁ ଦୌଡ଼ି ବାହାରକୁ ଆସିଲି। ମୋ ଶ୍ୱଶୁର କ୍ଷେତରେ ପହଞ୍ଚିବା ପୂର୍ବରୁ ମୁଁ ତାଙ୍କ ନିକଟରେ ପହଞ୍ଚିଗଲି। ସେ ମୋତେ ଦେଖି କହିଲେ, ମିତା, ତୁମେ ଏହି ସମୟରେ ଏଠାରେ କିପରି? ତୁମେ ତ ଶୋଇବାକୁ ଗଲ। ମୁଁ ତାଙ୍କୁ ଇସାରା କରି କହିଥିଲି ଯେ ବାପା, ମୋତେ ରାତିରେ କ୍ଷେତ ଦେଖିବାର ଅଛି। ଏହା ଉପରେ ସେ କହିଲେ, ଦେଖ ମିତା, ରାତିରେ କ୍ଷେତରେ ବହୁତ ଥଣ୍ଡା ହେବ, ତେଣୁ ମୁଁ ତୁମକୁ ସେଠାକୁ ନେଇପାରିବି ନାହିଁ। କିନ୍ତୁ ମୁଁ ଯିବା ପାଇଁ ଜିଦି ଧରିଲି। ଏହାପରେ ଶ୍ୱଶୁର ପୁନର୍ବାର କହିଲେ, ଯଦି ତୁମେ ଥଣ୍ଡାକୁ ସହିପାରିବ ତେବେ ଚାଲ ଯିବା। କିନ୍ତୁ ମୁଁ ମୋ ନିଜକୁ ସମ୍ଭାଳିବା ମୋ ପାଇଁ ଟିକେ କଷ୍ଟକର ହେବ। ଶ୍ୱଶୁର ବାହାନା କରୁଥିଲେ କ୍ଷେତକୁ ନ ଯିବା ପାଇଁ, କିନ୍ତୁ ମୁଁ ତାଙ୍କର କୌଣସି କଥା ଶୁଣିନଥିଲି। ମୁଁ ତାଙ୍କର ପ୍ରତ୍ୟେକ ସର୍ତ୍ତରେ ରାଜି ହୋଇଥିଲି। ଶେଷରେ ଆମେ କ୍ଷେତକୁ ଗଲୁ। ଯିବା ସମୟରେ ମୁଁ ତାଙ୍କୁ ପଚାରିଲି, ତୁମେ ଏହି ସମୟରେ କ୍ଷେତକୁ କ'ଣ ପାଇଁ ଯାଉଛ? ଏହା ଉପରେ ଶ୍ୱଶୁର କହିଲେ, ପଶୁମାନେ ରାତିରେ ଫସଲ ନଷ୍ଟ କରିଦିଅନ୍ତି, ସେଥିପାଇଁ ମୁଁ କେବଳ କ୍ଷେତରେ ଜଗିବାକୁ ଯାଏ। କଥାବାର୍ତ୍ତା କରି କରି ଆମେ କ୍ଷେତରେ ପହଞ୍ଚିଥିଲୁ ଏବଂ ସେଠାରେ କେବଳ ଏକ ବଲ୍ବ ଜଳୁଥିଲା ଏବଂ ଫସଲ ଥିବାରୁ ଏହା ବହୁତ ଥଣ୍ଡା ଲାଗୁଥିଲା। ମୋ ଅବସ୍ଥା ଦେଖି ସେ କହିଲେ, ମିତା, ମୁଁ ପ୍ରଥମରୁ ତୁମକୁ କହିଛି ତୁମେ ସେଠାକାର ଥଣ୍ଡା ସମ୍ଭାଳି ପାରିବ ନାହିଁ। ଏବେଠାରୁ ତ ତୁମେ ଥରୁଛ। ମୁଁ ତାଙ୍କୁ ମନା କରିପାରୁନଥିଲି, କାରଣ ମୁଁ ତାଙ୍କ ସାମ୍ନାରେ ଥରୁଥିଲି। ଶ୍ୱଶୁର ମୋତେ ଘୋଡ଼ାଇ ହେବାକୁ ଏକ ଚାଦର ଦେଲେ ଏବଂ ସେଠାରେ ଜଳୁଥିବା ବଲ୍ବ ନିକଟରେ ଛିଡ଼ା ହେବାକୁ କହିଲେ। ସେ ଟିକେ ଭିତରକୁ ଯାଇ ସେଠାରେ କୌଣସି ପ୍ରାଣୀ ଅଛନ୍ତି କି ନାହିଁ ଯାଞ୍ଚ କରିବାକୁ ଲାଗିଲେ। ହଠାତ୍ ମୁଁ ସେଠାରେ ଏକ ଅଜବ ଭୟାବହ ଶବ୍ଦ ଶୁଣିବାକୁ ଲାଗିଲି। ମୁଁ ମୋ ଶ୍ୱଶୁରଙ୍କୁ ଏହି ଶବ୍ଦ ବିଷୟରେ ପଚାରିଲି ତ ସେ କହିଲେ, ବହୁତ ଥର ରାତିରେ ଏପରି ଶବ୍ଦ ଶୁଣାଯାଏ, କିନ୍ତୁ ଡରିବାର କୌଣସି ଆବଶ୍ୟକତା ନାହିଁ। ସେ ମୋ ହାତ ଧରିଲେ ଏବଂ ଆଗକୁ ବଢ଼ିଲେ। ତେଣୁ ମୁଁ ମୋ ଶ୍ୱଶୁରଙ୍କ ହାତ ଧରି ଆଗକୁ ବଢ଼ିଲି। ହଠାତ୍ ମୋ ଗୋଡ଼ ଏକ ଖାଲରେ ପଡ଼ିଗଲା, ତେଣୁ ମୁଁ ମୋ ଶ୍ୱଶୁରଙ୍କ ଉପରେ ପଡ଼ିଗଲି। ତେଣୁ ଆମେ ପରସ୍ପରର ଅତି ନିକଟତର ଥିଲୁ। ତାଙ୍କର ହୃତ୍ସ୍ପନ୍ଦନ ଟିକେ ବୃଦ୍ଧି ପାଇଲା। ଶ୍ୱଶୁର କହିଲେ, ଆଜି ତୁମ ଶାଶୁଙ୍କ ପରେ ପ୍ରଥମ ଥର ପାଇଁ ମୋ ନିକଟତର ଅନ୍ୟ ଜଣେ ମହିଳା ହୋଇଛନ୍ତି। ମୁଁ ଏହା ଶୁଣି ସଙ୍ଗେ ସଙ୍ଗେ ତାଙ୍କଠାରୁ ଦୂରେଇ ଯାଇ କହିଲି, ବାପା, ମୋ ପାଦ ହଠାତ୍ ଖାଲରେ ପଡ଼ିଗଲା, ତେଣୁ ମୁଁ ତୁମ ଉପରେ ପଡ଼ିଗଲି। ଏହା ଛଡ଼ା ଅନ୍ୟ କିଛି ନୁହଁ। ମୁଁ ଏହା ମଧ୍ୟ କହିଲି ଯେ ମୋତେ କ୍ଷେତର ରାସ୍ତା ଜଣା ନାହିଁ, ତେଣୁ ମୁଁ ଘର ପର୍ଯ୍ୟନ୍ତ ତୁମ ହାତ ଧରି ଯାଉଥିଲି। ଯେତେବେଳେ ଆମେ କ୍ଷେତରୁ ବାହାରିଲୁ, ସେତେବେଳେ ଆମେ ଡକ୍ଟର ବିଶାଲଙ୍କୁ ଭେଟିଲୁ। ସେ ମୋତେ ଏବଂ ମୋ ଶ୍ୱଶୁରଙ୍କୁ ସାଙ୍ଗରେ ଆସୁଥିବାର ଦେଖିଲେ। ମୋ ହାତ ଏବେ ବି ଶ୍ୱଶୁରଙ୍କ ହାତରେ ଥିଲା। ଏହା ତାଙ୍କୁ ମୋର ଏବଂ ମୋ ଶ୍ୱଶୁରଙ୍କ ସମ୍ପର୍କ ଉପରେ ସନ୍ଦେହ ସୃଷ୍ଟି କରାଇଥିଲା।
ମୋ ଆଖି ତାଙ୍କ ଉପରେ ପଡ଼ିବା ମାତ୍ରେ ମୁଁ ମୋ ଶ୍ୱଶୁରଙ୍କ ହାତ ଛାଡ଼ିଦେଲି। ଘରେ ପହଞ୍ଚିବା ପରେ ମୁଁ ଚାକରାଣୀକୁ କବାଟ ପାଖରେ ଦେଖିଲି। ମୁଁ ତା ଆଡ଼କୁ ଧ୍ୟାନ ଦେଲି ନାହିଁ ଏବଂ ମୋ ରୁମ୍କୁ ଗଲି। ପରଦିନ ସକାଳେ ଡକ୍ଟର ଆମ ଘରକୁ ଆସିଥିଲେ। ସେ ମୋତେ ତିର୍ଚି ନଜରରେ ଦେଖୁଥିଲେ। ଜଣାନାହିଁ କ'ଣ ପାଇଁ ମୋତେ ଅଜବ ଲାଗୁଥିଲା। ମୋ ଶ୍ୱଶୁର ତାଙ୍କ ଆଡ଼କୁ ରାଗରେ ଦେଖୁଥିଲେ, ତେଣୁ ସେ ମୋ ଆଡ଼କୁ ଦେଖିବା ବନ୍ଦ କରିଦେଲେ ଏବଂ ଏହାପରେ ମୋ ଶାଶୁଙ୍କ ରୁମ୍କୁ ଚାଲିଗଲେ। ସେ ତାଙ୍କ ଚେକଅପ୍ ପାଇଁ ଆସିଥିଲେ। ମୁଁ ଆଜି ମୋ ଶାଶୁଙ୍କ କୋଠରୀକୁ ଗଲି ନାହିଁ। ଯେତେବେଳେ ଡାକ୍ତର ମୋ ଶାଶୁଙ୍କ କୋଠରୀରୁ ବାହାରକୁ ଆସିଲେ, ମୋ ଶାଶୁ ତାଙ୍କ ଘର ବାହାରେ ଛାଡ଼ିବାକୁ ଗଲେ। ଏହି ସମୟରେ ଚାକରାଣୀ ଶାଶୁଙ୍କ ରୁମ୍ରୁ ବାହାରକୁ ଆସି କହିଲା, ବଡ଼ ମାଲିକାଣୀ ତୁମକୁ ତାଙ୍କ ରୁମ୍କୁ ଡାକୁଛନ୍ତି। ଚାକରାଣୀ ମୁହଁ ଫୁଲାଇ ରୋଷେଇ ଘରକୁ ଚାଲିଗଲା ଏବଂ ମୁଁ ଶାଶୁଙ୍କ ରୁମ୍କୁ ଗଲି। ମୁଁ ଭିତରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିଲି। ଶାଶୁ କହିଲେ, ମୋ ସ୍ୱାସ୍ଥ୍ୟ ବିଷୟରେ ଛାଡ଼, କିନ୍ତୁ ତୁମର କ'ଣ ଚାଲିଛି? ତୁମେ ମୋର ପ୍ଲାଷ୍ଟର କରି ମୋତେ ଗୋଟିଏ କୋଠରୀରେ ବସାଇଲ। ତୁମେ ତୁମର ଶ୍ୱଶୁରଙ୍କ ନିକଟତର ହେବାକୁ ଚେଷ୍ଟା କରୁଛ। ସେ କହିଥିଲେ, ମିତା, ଶୁଣ, ତୁ ତୋ ଶ୍ୱଶୁରଙ୍କୁ ଜଣେ ସାଧାରଣ ବ୍ୟକ୍ତି ଭାବରେ ଭାବ ନାହିଁ। ଯଦି ଗୋଟିଏ ଥର ସେ ରାଗିଯିବେ, ତୋର ଅବସ୍ଥା ଖରାପ ହୋଇଯିବ। ତାଙ୍କ ବୟସରେ ପୁରୁଷମାନେ ଅଧିକ ସତେଜ ହୋଇଯାଆନ୍ତି। ଯଦି ତୁମେ ତାଙ୍କ ନିକଟତର ହେବାକୁ ଚେଷ୍ଟା କର, ତେବେ ତୁମ ସହ ଯେପରି କିଛି ଭୁଲ ନ ହୋଇଯାଏ। ଶାଶୁ ଯାହା ସବୁ ମୋତେ କହୁଥିଲେ, ତାହା ମୋ କାନ ନିକଟରେ ପହଞ୍ଚିଥିଲା। ଶାଶୁ ମୋ ଉପରେ ଖରାପ ଅଭିଯୋଗ ଲଗାଇଥିଲେ। ମୁଁ କେବେ ବି ଏପରି କଥା ଶୁଣିନଥିଲି ଏବଂ ତାଙ୍କ କହିବାର ଶୈଳୀ ମୋତେ ବହୁତ ଖରାପ ଲାଗିଥିଲା। ତେଣୁ ମୁଁ ତାଙ୍କ କୋଠରୀରୁ କାନ୍ଦି କାନ୍ଦି ମୁଁ ମୋ କୋଠରୀକୁ ଗଲି ଏବଂ ମୋ କୋଠରୀରେ ଜୋରରେ କାନ୍ଦିବାକୁ ଲାଗିଲି। କିଛି ସମୟ ପରେ ମୋ ଶ୍ୱଶୁର ସେଠାକୁ ଆସି ମୋତେ କାନ୍ଦୁଥିବାର ଦେଖିଲେ ଏବଂ ମୋ ପାଖରେ ବସିଲେ। ତେଣୁ ମୁଁ ଏବଂ ମୋ ଶାଶୁଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ବିଷୟରେ କହିଲି। ଏହାପରେ ଶ୍ୱଶୁର କହିଲେ, ମିତା, ତୁମେ ତାଙ୍କ କଥା ଉପରେ ଧ୍ୟାନ ଦେବା ଉଚିତ ନୁହଁ। ବର୍ତ୍ତମାନ ସେ ବୁଢ଼ୀ ହୋଇଗଲେଣି, ତେଣୁ ସେ ମୋ ଉପରେ ସନ୍ଦେହ କରୁଛନ୍ତି। ତୁମର ସ୍ୱଭାବ ବହୁତ ଭଲ। ମୁଁ ଠିକ୍ ଅଛି ବାପା କହିଲି ଏବଂ ମୁଁ ଜାଣିଥିଲି ଯେ ଶାଶୁଙ୍କର କୌଣସି କଥା ଶ୍ୱଶୁରଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେ ମୋର ଲୁହ ପୋଛି ମୋତେ ଆଲିଙ୍ଗନ କଲେ। ମୁଁ ତାଙ୍କ ପ୍ରକୃତି ବୁଝିବା ପାଇଁ ଏକ ଭୁଲ ସୁଯୋଗ ପାଇଲି ଏବଂ ତାହା ମୋ ଭାବନାକୁ ତାଙ୍କ ସହ ବାଣ୍ଟିବା ପାଇଁ ଏକ ଭଲ ସୁଯୋଗ ଥିଲା। ତାପରେ ମୁଁ ତାଙ୍କ ଆଲିଙ୍ଗନରୁ ଦୂରେଇ ଗଲି ଏବଂ ମୋ ରୁମ୍ର କବାଟ ବନ୍ଦ କରି ଶ୍ୱଶୁରଙ୍କ ପାଖରେ ବସିଲି। ମୁଁ ମୋ ଶ୍ୱଶୁରଙ୍କୁ କହିଲି, ବାପା, ମୋର ତୁମ ସହ ଜରୁରୀ କଥା ଅଛି। ମୁଁ ଲୁଚାଇଥିବା କଥା ବିଷୟରେ ତାଙ୍କୁ କହିଲି। ବାପା, ମୁଁ କେବେ ମା ହୋଇପାରିବି ନାହିଁ। ଆଜି ମୁଁ ଏହି କଥା ମୋ ଶ୍ୱଶୁରଙ୍କୁ ଜଣାଇଦେଲି। ମୁଁ ଚିନ୍ତା କଲି ଏହି କଥା ଶୁଣିବା ପରେ ସେ ମୋ ଉପରେ ରାଗିଯିବେ, କିନ୍ତୁ ସେ ଶାନ୍ତ ଭାବରେ ମୋ କଥା ଶୁଣିଲେ। ଏହାପରେ ସେ ମୋତେ ଏକ ଭଲ ଉପଦେଶ ଦେଲେ। ସେ ମୋତେ କହିଲେ, ମିତା, ମୁଁ ରାଜକୁ ବୁଝାଇଦେବି ଯେ ସେ କୌଣସି ଶିଶୁ ସନ୍ତାନ ରୂପକୁ ଗ୍ରହଣ କରିବେ। ଶ୍ୱଶୁରଙ୍କ ଏହି ପରାମର୍ଶ ମୋ ହୃଦୟକୁ ଛୁଇଁଗଲା। ଯେତେବେଳେ ସେ ମୋ ରୁମ୍ରୁ ବାହାରକୁ ଗଲେ, ଘରର ଚାକରାଣୀ ତାଙ୍କୁ ଦେଖିଦେଲା। ଏହା ମୋ ଉପରେ କୌଣସି ପ୍ରଭାବ ପକାଇ ନଥିଲା, କାରଣ ଶ୍ୱଶୁର ଏବେ ମୋ ସହ ଥିଲେ। ଶାଶୁ ମୋତେ ବହୁତ ଖରାପ କଥା କହିଲେ, କିନ୍ତୁ ମୁଁ ମୋ ଶ୍ୱଶୁରଙ୍କୁ ସମର୍ଥନ କରିବା ଛାଡ଼ିଲି ନାହିଁ। ତେଣୁ ମୋ ଶାଶୁ ରାଜକୁ ଗାଁକୁ ଡାକିଲେ। ଯେତେବେଳେ ସେ ଗାଁକୁ ଆସିଲେ, ସେହିଦିନ ରାତିରେ ଆମ ମଧ୍ୟରେ ଝଗଡ଼ା ହୋଇଗଲା। ସେଥିପାଇଁ ମୁଁ ମୋ ଶ୍ୱଶୁରଙ୍କୁ ଆମ ରୁମ୍ରେ ଶୋଇବାକୁ କହିଲି। ତାଙ୍କର କୌଣସି ଅସୁବିଧା ନଥିଲା। ମୋ ଶ୍ୱଶୁର ମୋ ପାଖରେ ଥିବା ଶଯ୍ୟା ଉପରେ ଶୋଇଥିଲେ ଏବଂ ରାଜ ତଳେ ଶୋଇଥିଲେ। କିଛି ସମୟ ପରେ ରାଜ ନିଦରେ ବାଉଳି ହେବାର ମୁଁ ଶୁଣିଲି, ଯାହାଫଳରେ ମୋ ନିଦ ଭାଙ୍ଗିଗଲା, ଯାହାଫଳରେ ମୁଁ ଅନ୍ୟ ଆଡ଼କୁ ମୁହଁ କରି ଶୋଇପଡ଼ିଲି।
କିଛି ସମୟ ପରେ ମୋତେ ଗଭୀର ନିଦରେ ଶୋଇପଡ଼ିଲି। କିନ୍ତୁ ପାଖାପାଖି ରାତି 1ଟାରେ ମୁଁ ଅନୁଭବ କଲି ଯେ ମୋ ଉପରେ କାହାର ହାତ ଅଛି ଏବଂ ସେହି ହାତ ମୋ ଶ୍ୱଶୁରଙ୍କର ଥିଲା। ସେ ମଧ୍ୟ ମୋ ମୁହଁକୁ ଛୁଇଁବାକୁ ଚାହୁଁଥିଲେ। କିଛି ସମୟ ପରେ ସେ ରୁମ୍ରୁ ଉଠି ବାହାରକୁ ଗଲେ। ମୁଁ ତାଙ୍କୁ ବାହାରକୁ ଯାଉଥିବାର ଦେଖିଲି, ତେଣୁ ମୁଁ ତାଙ୍କ ପଛରେ ଗଲି। ମୁଁ ଆଜି ସ୍ଥିର କଲି ଯେ ମୁଁ ଆଜି ମୋ ଶ୍ୱଶୁରଙ୍କୁ ଦୂରକୁ ଯିବାକୁ ଦେବି ନାହିଁ। ମୁଁ ବୁଝିପାରିଥିଲି ଯେ ଆଜି ରାତିରେ ସେ ମୋ ଠାରୁ କ'ଣ ଚାହାନ୍ତି। ଶ୍ୱଶୁର ଏବେ କ୍ଷେତ ଆଡ଼କୁ ଯାଉଥିଲେ, ତେଣୁ ମୁଁ ଲୁଚି ଲୁଚି ତାଙ୍କ ପଛରେ ଗଲି। ଆଜି ସେ କ୍ଷେତରେ ଅନ୍ୟ ଏକ ଭାଗକୁ ଯାଇଥିଲେ ଏବଂ ସେଠାରେ ଏକ ଛୋଟ କୁଡ଼ିଆ ଭିତରକୁ ପ୍ରବେଶ କଲେ ଏବଂ ସେଠାରେ ଏକ ଧିମି ଲାଇଟ୍ ଜଳୁଥିଲା ଏବଂ ସେହି ଜାଗା ଅତ୍ୟନ୍ତ ଲୁକାୟିତ ଥିଲା, କାରଣ ମୁଁ ପୂର୍ବରୁ ସେହି କୁଟୀରକୁ ଦେଖିନଥିଲି। ଶ୍ୱଶୁର କୁଡ଼ିଆ ଭିତରକୁ ଯିବା ପୂର୍ବରୁ ଚାରିଆଡ଼କୁ ଚାହିଁଲେ ଏବଂ ପରେ ଭିତରକୁ ଗଲେ। ମୁଁ କ୍ଷେତରେ ଲୁଚିଗଲି। ଯେତେବେଳେ ଶ୍ୱଶୁର ଭିତରକୁ ଗଲେ, ମୁଁ ସେହି କୁଡ଼ିଆ ନିକଟକୁ ଯିବାକୁ ଲାଗିଲି। ଭିତରୁ ମୋତେ ଜଣେ ମହିଳାଙ୍କ କାନ୍ଦିବାର ସ୍ୱର ଶୁଣାଯାଉଥିଲା। ଏବେ ମୁଁ କୁଡ଼ିଆ ଭିତରକୁ ଲୁଚିକି ଦେଖୁଥିଲି। ଭିତରର ଦୃଶ୍ୟ ଦେଖିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ଭିତରେ ଜଣେ ମହିଳା ଥିଲେ। ସେ ଗର୍ଭବତୀ ପରି ଲାଗୁଥିଲେ। ଶ୍ୱଶୁର ଶାଶୁଙ୍କଠାରୁ ଲୁଚି ଲୁଚି ଏହି କାମ କରୁଥିଲେ। ଡକ୍ଟର ବିଶାଲ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେ ମହିଳାଙ୍କୁ ଯାଞ୍ଚ କରୁଥିଲେ। ଶ୍ୱଶୁର କହୁଥିଲେ ଯେ ଆଜିଠାରୁ ଆମେ ଭଲ ଚିକିତ୍ସା ଆରମ୍ଭ କରିବା। ଆମେ ଏହି ଶିଶୁକୁ ସୁରକ୍ଷିତ ରଖିବାକୁ ଚାହୁଁଛୁ ଏବଂ ଏହାର ଅନ୍ୟ ମା ବାହାରେ ଅପେକ୍ଷା କରିଛନ୍ତି। ମୁଁ ଏହା ପାଇଁ ଏକ ଧନୀ ମା ଖୋଜିଛି ଏବଂ ଏହି ପିଲାକୁ ମୁଁ ତାଙ୍କୁ ଦେବି। ଏହା ଶୁଣି ମହିଳା ଜଣକ କହିଲେ, ଦୟାକରି ମୋ ଛୁଆକୁ ମୋ ଠାରୁ ଦୂର କରନ୍ତୁ ନାହିଁ। ମୋତେ ଏଠାରୁ ଯିବାକୁ ଦିଅନ୍ତୁ। ଶ୍ୱଶୁର କହିଲେ, ଗୋଟିଏ ଥର ଯେତେବେଳେ ତୁମେ ଏହି ଶିଶୁକୁ ଜନ୍ମ ଦେଇଦେବ, ମୁଁ ତୁମକୁ ବାହାରକୁ ଯିବାକୁ ଦେବି। ତାଙ୍କର ଏହି କଥା ଶୁଣି ମୁଁ ଡରିଯାଇ ଜୋରରେ ଚିତ୍କାର କଲି। ମୋ ଶବ୍ଦ ଶୁଣି ଶ୍ୱଶୁର ଏବଂ ଡାକ୍ତର ବିଶାଲ ଉଭୟ ବାହାରକୁ ଆସିଲେ। ସେମାନେ ସେଠାରେ ମୋତେ ଦେଖି ଚକିତ ହୋଇଗଲେ। ମୁଁ ସେମାନଙ୍କୁ ଠେଲିଦେଇ କୁଡ଼ିଆ ଭିତରକୁ ଗଲି ଏବଂ ଶ୍ୱଶୁର ମଧ୍ୟ ମୋ ପଛରେ ଆସିଲେ। ମୁଁ ତାଙ୍କୁ ପଚାରିଲି, ବାପା, ଏସବୁ କ'ଣ? ଏହାପରେ ସେ ମୋତେ କହିଲେ ଯେ ଏହି ସ୍ତ୍ରୀ ଲୋକକୁ ଆମେ କ୍ଷେତରେ କାମ କରିବାକୁ ରଖିଥିଲୁ। ସେ ଗର୍ଭବତୀ ହେବା ପରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଛନ୍ତି, ତେଣୁ ମୁଁ ତାଙ୍କୁ ସାହାଯ୍ୟ କରୁଛି। ଏହାପରେ ସେ କହିଲେ, ଏହି ମହିଳା ଜଣକ ଅନ୍ୟ କେହି ନୁହଁ, ପୂଜା, ଯିଏକି ରାଜର ପ୍ରଥମ ସ୍ତ୍ରୀ ଅଟେ। ଶ୍ୱଶୁରଙ୍କ ଏହି କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ତାପରେ ମୁଁ କହିଲି ଯେ ମୁଁ ପୂଜା ଏବଂ ରାଜଙ୍କ ଫଟୋ ଏକାଠି ଦେଖିଛି। ସେ ଟିକିଏ ବିବ୍ରତ ହୋଇ କହିଲେ, ଏଥିପାଇଁ ତୁମେ ଚିନ୍ତା କର ନାହିଁ। ତୁମେ ଯାହା ଦେଖିଛ ଏହାକୁ ଗୁପ୍ତ ରଖ। ମୁଁ ତୁମ ବିଷୟରେ ଜାଣେ ଯେ ତୁମେ ଜଣେ ମା ହୋଇପାରିବ ନାହିଁ। ମୁଁ ଏହି ରହସ୍ୟକୁ ଲୁଚାଇ ରଖିବି। ଯେତେବେଳେ ପୂଜା ଏକ ସନ୍ତାନକୁ ଜନ୍ମ ଦେବ, ତୁମେ ସେହି ପିଲାକୁ ନେଇ ସହର ଚାଲିଯିବ। ତୁମ ଉପରେ କୌଣସି ପ୍ରଶ୍ନ ଉଠିବ ନାହିଁ। ଏହା ମୋର ଦାୟିତ୍ୱ। ଛୁଆର ଜନ୍ମ ପରେ ପୂଜାର କ'ଣ ହେବ ତାହା ମୁଁ ବୁଝିବି। ସେତେବେଳେ ରାଜ ସେହି ରୁମ୍କୁ ଆସିସାରିଥିଲେ ଏବଂ ସେ ତାଙ୍କ ବାପାଙ୍କ କଥା ଶୁଣିଥିଲେ। ମୁଁ ମୋ ଶ୍ୱଶୁରଙ୍କୁ କହିଥିଲି ଯେ ବିବାହ ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ରାଜ ସହିତ ଗୋଟିଏ ଦିନ ପ୍ରେମର ସହ ବିତାଇ ନାହିଁ। ପ୍ରତି ରାତିରେ ତାଙ୍କ ମୁହଁରୁ ପୂଜାର ନାଁ ଶୁଣାଯାଏ। ସେ ମୋତେ କେବେ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ବିଷୟରେ କହିନାହାନ୍ତି, କିନ୍ତୁ ସେ ସବୁବେଳେ ସ୍ୱପ୍ନରେ ତାଙ୍କ ନାଁ ନିଅନ୍ତି। ମୁଁ ତାଙ୍କ ମୋବାଇଲ ଚେକ୍ କରି ପୂଜାଙ୍କ ସହ ତାଙ୍କର ଅନେକ ଫଟୋ ଦେଖିଛି। ସେଥିପାଇଁ ପୂଜା ବିଷୟରେ ଜାଣିବା ପାଇଁ ମୁଁ ଏଠାକୁ ଆସିଥିଲି। ମୁଁ ତାଙ୍କୁ ମିଛ କହିଥିଲି କି ମୁଁ କେବେ ମା ହୋଇପାରିବି ନାହିଁ, କାରଣ ମୁଁ ତାଙ୍କ ଅସଲି ଚେହେରା ଦେଖିବାକୁ ଚାହୁଁଥିଲି। ଯେତେବେଳେ ଡକ୍ଟର ବିଶାଲ ଆମକୁ ରାତିରେ କ୍ଷେତ ନିକଟରେ ଦେଖା ହୋଇଥିଲେ, ସେତେବେଳେ ମୁଁ କେବଳ ସନ୍ଦେହ କରୁଥିଲି। ସେତେବେଳେ ମୁଁ ଦେଖିଥିଲି କି ତାଙ୍କର କିଛି ଔଷଧ ତଳେ ପଡ଼ିଥିଲା, ଯାହା ଗର୍ଭବତୀ ମହିଳାଙ୍କୁ ଦିଆଯାଏ। ସେତେବେଳେ ରାଜ କହିଲେ, ବାପା, ତୁମେ ମୋତେ କହିଥିଲ ଯେ ପୂଜା କାହା ସହିତ ପଳାଇଛନ୍ତି, କିନ୍ତୁ ତୁମେ କାହିଁକି ତାଙ୍କୁ ଏଠାରେ ବନ୍ଦ କରି ରଖିଛ? ଶ୍ୱଶୁର ଏ ବିଷୟରେ କିଛି କହୁନଥିଲେ, କେବଳ ମୁଣ୍ଡ ନୁଆଁଇ ଛିଡ଼ା ହୋଇଥିଲେ। ସେତେବେଳେ ପୂଜା କହିଲେ, ରାଜ, ଯେତେବେଳେ ତୁମେ ସହରରେ ରହୁଥିଲ ସେତେବେଳେ ତୁମ ବାପା ମା ମୋତେ ପଇସା ମାଗୁଥିଲେ। ମୋ ବାପା ଯୌତୁକ ପାଇଁ ତାଙ୍କର ଜମି ବିକି ଦେଇଥିଲେ। ଏବେ ତାଙ୍କ ନିକଟରେ କିଛି ନଥିଲା। ତେଣୁ ସେମାନେ ତାଙ୍କ ଖୁସି ଲାଗି ମୋର ବ୍ୟବହାର କରିଥିଲେ। ସେ କହିଲେ, ମୁଁ କାହା ସହ ଯାଇନଥିଲି, କାରଣ ସେ ତୁମର ବିବାହ ଅନ୍ୟ ଜଣେ ଧନୀ ଘରର ଝିଅ ସହ କରିବାକୁ ଚାହୁଁଥିଲେ। ତୁମେ ସେମାନଙ୍କ ଉପରେ ବିଶ୍ୱାସ କରି ମାନିନେଲ ଯେ ମୁଁ ପଳାଇ ଯାଇଛି, କିନ୍ତୁ ମୋ ଭଲ ପାଇବା ସତ ଥିଲା। ସେଥିପାଇଁ ଆଜି ଆମର ସାକ୍ଷାତ ହେଲା। ପୂଜା ଆଗକୁ କହିଲା, ଯେତେବେଳେ ଶ୍ୱଶୁର ମୋତେ ଏଠାରେ ବନ୍ଦ କଲେ ସେତେବେଳେ ମୁଁ ଗର୍ଭବତୀ ଥିବାର ଲକ୍ଷଣ ଦେଖାଦେଲା। ଏହି ପିଲା ଆମ ଭଲ ପାଇବାର ପ୍ରତୀକ। ଯଦି ତୁମେ ଆଜି ଏଠାକୁ ଆସିନଥାନ୍ତ, ତେବେ ଏହି ଲୋକମାନେ ଆଜି ମୋ ସହ କ'ଣ କ'ଣ କରିଥାନ୍ତେ ତାହା ମୁଁ ତୁମକୁ କହିପାରିବି ନାହିଁ। ଶ୍ୱଶୁର ଟଙ୍କା ପାଇଁ ରାଜଙ୍କ ଦ୍ୱିତୀୟ ବିବାହ କରାଇଥିଲେ। ମୋର ବିବାହ ସମୟରେ ମୁଁ ଏହା ଜାଣିନଥିଲି ଯେ ରାଜଙ୍କର ପ୍ରଥମ ବିବାହ ହୋଇସାରିଛି। ପ୍ରଥମ ଦେଖାରୁ ସେ ମୋତେ ପସନ୍ଦ ଆସିଯାଇଥିଲେ, ତେଣୁ ମୁଁ ତାଙ୍କୁ ବିବାହ କରିବାକୁ ରାଜି ହୋଇଥିଲି। ଏସବୁ ଶୁଣିବା ପରେ ମୁଁ ଚିନ୍ତାରେ ପଡ଼ିଯାଇଥିଲି। ପ୍ରତିଟି କଥା ମୋତେ ଦ୍ୱନ୍ଦ୍ୱରେ ପକାଉଥିଲା। ମୋ ଘର ଲୋକ ଭଲ ଯୌତୁକ ଦେଇଥିଲେ। ମୋ ଯୌତୁକ ଟଙ୍କାରେ ମୋ ଶ୍ୱଶୁର ଏତେ ଜମିବାଡ଼ି କିଣିଥିଲେ। ମୁଁ ରାଜ ଏବଂ ପୂଜାଙ୍କ ଆଖିରେ ପରସ୍ପରକୁ ଭଲ ପାଇବାର ଦେଖିଥିଲି। ମୋତେ ସେପରି ବ୍ୟକ୍ତି ଦରକାର ଥିଲା ଯିଏ ହୃଦୟରୁ ମୋତେ ଭଲ ପାଉଥିବ। ମୁଁ ରାଜକୁ କହିଲି, ତୁମର ପ୍ରକୃତ ପ୍ରେମ ପୂଜା, ତେଣୁ ତୁମେ ତାଙ୍କ ସହ ଖୁସିରେ ରହ। ମୁଁ କାହାର ପ୍ରେମକୁ ଛଡ଼ାଇବାକୁ ଚାହୁଁନାହିଁ। ପ୍ରଥମ ଥର ପାଇଁ ରାଜ ସେହିଦିନ ଖୁସିର ସହ ମୋତେ ଆଲିଙ୍ଗନ କରିଥିଲେ। ଏହାପରେ ରାଜ ପୂଜାକୁ ନେଇ ଜବଲପୁର ଚାଲିଗଲେ। ତାଙ୍କ ବାପା ଆଜି ବି ନିଜର କର୍ମ ପାଇଁ ଅନୁତାପ କରୁଛନ୍ତି। ସେ ପୁଅର ଖୁସି ଅପେକ୍ଷା ଟଙ୍କାକୁ ଅଧିକ ଗୁରୁତ୍ୱ ଦେଲେ। ତେଣୁ କେହି କେବେ ଲୋଭୀ ହେବା ଉଚିତ ନୁହଁ। ତେଣୁ ପ୍ରେମଠାରୁ ବଢ଼ି ଅଧିକ କିଛି ହୋଇପାରିବ ନାହିଁ। ନିଜ ପ୍ରିୟଜନଙ୍କ ଖୁସିରେ ନିଜର ଖୁସି ଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା ଆମକୁ ମନ୍ତବ୍ୟ ଦେଇ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂତନ କାହାଣୀରେ। ଧନ୍ୟବାଦ।